ଯଦି ସାମାଜିକ ଦୂରତା ଆପଣ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ସାମାଜିକ ଦୂରତା ନ ରଖିଲେ 500 ଟଙ୍କାର ଜରିମାନା କରାଯିବ ଏବଂ ସାମାଜିକ ଦୂରତା ନ ରଖିଲେ ଆପଣଙ୍କୁ ଏହି ଜରିମାନା ଭରିବା ପାଇଁ ପଡ଼ିବ। ବର୍ତ୍ତମାନ ସମୟର ବଡ଼ ଖବର, ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ 500 ଟଙ୍କାର ଜରିମାନା। ମେ 1ରୁ କଟକ, ଭୁବନେଶ୍ୱରରେ ଏହି ନିୟମକୁ ଲାଗୁ କରାଯିବ। ଏନେଇ ସୂଚନା ସାମ୍ନାକୁ ଆସୁଛି। ଆଗାମୀ 60 ଦିନ ପାଇଁ କଡ଼ାକଡ଼ି ଭାବରେ ଏହି ନିୟମକୁ ପାଳନ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ବର୍ତ୍ତମାନ ସମୟର ବଡ଼ ଖବର, ଟ୍ୱିନ୍ ସିଟିରେ ସାମାଜିକ ଦୂରତାକୁ ବିଶେଷ ଭାବରେ କଡ଼ାକଡ଼ି କରାଯିବ ଏବଂ ଯଦି ଆପଣ ଏହି ସାମାଜିକ ଦୂରତାର ନିୟମକୁ ନ ମାନିବେ, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ ଏବଂ 500 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। କଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ଆଜି କମିଶନରେଟ ପୁଲିସ ତାର ଗାଇଡଲାଇନ ବାହାର କରିଛି ଏବଂ ଏଇ ଯୋଉ ଗାଇଡଲାଇନ ସେ ବାହାର କରିଛି କମିଶନରେଟ ପୁଲିସ, ଭୁବନେଶ୍ୱର, କଟକର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ଏବଂ ଗ୍ରାହକ ସମସ୍ତଙ୍କୁ କମିଶନରେଟ ପୁଲିସ ଗାଇଡଲାଇନ ମାଧ୍ୟମରେ ସୂଚାଇ ଦେବାକୁ ଚାହିଁଛି ଯେ ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ଦୋକାନ ହେଉ ଏବଂ ସେଇ ଦୋକାନକୁ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଉଥିବା କର୍ମଚାରୀ ବା ଗ୍ରାହକ ହୁଅନ୍ତୁ, ଯଦି କୌଣସି ପ୍ରକାର ସାମାଜିକ ଦୂରତା ରକ୍ଷା ନ କରନ୍ତି, ତାହେଲେ ସେମାନଙ୍କ ଠାରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଏଥିସହିତ ମଧ୍ୟ ସେମାନେ ଗାଇଡଲାଇନ ଜାରି କରିଛନ୍ତି ଯେ କଣ କଣ ସେମାନେ ମାନିବେ। ସାମାଜିକ ବ୍ୟବଧାନ କହିଲେ ଯେପରି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା 2 ମିଟର ରହିବ, 6 ଫୁଟରେ ପରିଗଣିତ କରାଯିବ। ସେଭଳି ଯେତେବେଳେ ସେମାନେ ଦୋକାନକୁ ଯାଉଛନ୍ତି, ପରସ୍ପର ମଧ୍ୟରେ 2 ମିଟର ଦୂରତା ରଖିବେ। ସବୁ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକ ନିଜ ପରିସର ଓ ଆଖପାଖ ଅଞ୍ଚଳରେ ସାମାଜିକ ବ୍ୟବଧାନ ରଖିବା ପାଇଁ କୁହାଯାଇଛି। ଏନେଇ ସେମାନେ ପଦକ୍ଷେପ ମଧ୍ୟ ନେବେ। ସାମାଜିକ ଦୂରତା ଉଲ୍ଲଂଘନ ନ ହେବା ପାଇଁ ଉଦ୍ୟମ କରିବେ, କାରଣ ଆମେ ଦେଖିଛୁ ଅନେକ ସମୟରେ ଭୁବନେଶ୍ୱର, କଟକର ଯୋଉ ଗ୍ରୋସରୀ ଦୋକାନ ହଉ କିମ୍ବା ପରିବା ହାଟ ହଉ, ଲୋକମାନଙ୍କର ଭିଡ ଏଠାରେ ଲାଗି ରହୁଛି ଏବଂ ଲୋକମାନେ ଯୋଉ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଗୋଟେ ଜାଗାରେ ଦୋକାନ ମାନଙ୍କରେ ବିଭିନ୍ନ ଗୋଲ ବୁଲା ଯାଇଥିଲା ଯେ ଲୋକମାନେ କେତିକି ଦୂରତା ରକ୍ଷା କରିବେ, କିନ୍ତୁ ଏହାକୁ ଦେଖାଗଲା ଯେ କ୍ରମେ ଏହାକୁ କେହି ମାନୁନଥିଲେ। ତେଣୁ ଏହା ଉପରେ ଶକ୍ତ ହେଇଛି ଏବଂ ଏହା ଆସନ୍ତା କାଲିଠାରୁ ମେ 1 ତାରିଖ ଠାରୁ ଲାଗୁ କରାଯାଇଛି। ଯଦି ଏହା ଖିଲାପ କରନ୍ତି, ତେବେ କେବଳ ଗ୍ରାହକ ମାନେ ନୁହେଁ, ସମ୍ପୃକ୍ତ ବ୍ୟବସାୟିକ ସଂସ୍ଥାର ମାଲିକ, ଦୋକାନର ମାଲିକ, ଦୋକାନ କର୍ମଚାରୀ ସମସ୍ତଙ୍କୁ ଏଥିରେ 500 ଟଙ୍କାର ଜରିମାନା ଆଦାୟ କରାଯିବ। କମିଶନରେଟ ପୁଲିସର ଭୁବନେଶ୍ୱର, କଟକର ଏଏସ୍ଆଇ ଯେଉଁମାନେ ରହିଛନ୍ତି, ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟରରୁ ଉର୍ଦ୍ଧ୍ୱ କର୍ମଚାରୀ ମାନେ ଏଇ ଜୋରିମାନା ଆଦାୟ କରିପାରିବେ। ସୌମ୍ୟା।
ଓକେ, ତେବେ ବିଶ୍ୱଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, ଯଦି ସାମାଜିକ ଦୂରତା ନ ମାନୁଛନ୍ତି, ମେ 1 ତାରିଖରୁ କଟକ ଏବଂ ଭୁବନେଶ୍ୱରରେ ଜରିମାନା ଆଦାୟ କରାଯିବ, 500 ଟଙ୍କା ଜରିମାନା ଆଦାୟ କରାଯିବ। ଯଦି ବାରମ୍ବାର ଜଣେ ବ୍ୟକ୍ତି ଏହି ନିୟମର ଉଲ୍ଲଂଘନ କରିବ, ତାହେଲେ ତାଠାରୁ କେତେ ଟଙ୍କା ଆଦାୟ କରାଯିବ? ସେଇ 500 ଟଙ୍କା ନା କିଛି ଅଧିକ ଆମାଉଣ୍ଟ ରହୁଛି?
ଦେଖନ୍ତୁ, ଆଗରୁ ଯେପରି କମିଶନରେଟ ପୁଲିସରେ ମାସ୍କ ବ୍ୟବହାର ନ କଲେ 200 ଟଙ୍କା ଜରିମାନା ରହିଥିଲା। ଯଦି ତାକୁ କୌଣସି ଲୋକ ମାନୁନଥିଲେ, ତାହେଲେ ତାର ଅଧିକ 500 କିମ୍ବା 1000 ଟଙ୍କା ଫାଇନ ପର୍ଯ୍ୟନ୍ତ କୁହାଯାଇଥିଲା। ଏଇଟା ପ୍ରାଥମିକ ସ୍ତରରେ ଏଇଟା କୁହାଯାଇଛି ଯେ ଯଦି ଆପଣ ସାମାଜିକ ଦୂରତା ରକ୍ଷା ନ କରିବେ, ତେବେ ମିନିମମ୍ ଗୋଟେ 500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ଦବାକୁ ପଡିବ। ଅର୍ଥାତ୍ ଯଦି କୌଣସି ପ୍ରକାର ପରିସ୍ଥିତି ସେଠାରେ ମଧ୍ୟ ଉପୁଜେ, ଆଉ ମଧ୍ୟ କମିଶନରେଟ ପୁଲିସ କହିଛି, ଯଦି କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଜଣେ ଏକ ଗ୍ରାହକ ଯଦି ସେ ଦୋକାନକୁ ଯାଇଛି ଏବଂ ସେ ଦୂରତା ରକ୍ଷା କରୁନାହିଁ ଏବଂ ସେଠାରେ ସେ ଗଣ୍ଡଗୋଳ କରୁଛି, ତାହେଲେ କର୍ମଚାରୀ ଏବଂ ଦୋକାନର ମାଲିକମାନଙ୍କୁ କୁହାଯାଇଛି ସେମାନେ ତୁରନ୍ତ 100 ନମ୍ବରକୁ ଫୋନ କରିବେ ଏବଂ ପୋଲିସକୁ ସାଙ୍ଗେ ସାଙ୍ଗେ ସେଠାରୁ ଅଣାଯିବ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ଲୋକମାନେ ଯଦି 500 ଟଙ୍କା ମଧ୍ୟ ଜୋରିମାନା ଦବା ପରେ ମଧ୍ୟ ଯଦି ଭୁଲ କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି। ସେଇ ଦିଗରେ ମଧ୍ୟ କମିଶନରେଟ ପୁଲିସ ସୂଚେଇ ଦେଇଛି। ଏବଂ ଯଦି ସେମାନେ ଦୋକାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ କୌଣସି ଗଣ୍ଡଗୋଳ କରନ୍ତି କିମ୍ବା କର୍ମଚାରୀ ମାନେ ବି ହୁଅନ୍ତୁ ପଛେ, ତାହେଲେ ତାଙ୍କ ଉପରେ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ହବ। ସ୍ଥାନୀୟ ଥାନା ପୋଲିସ ସେଠାରେ ତୁରନ୍ତ ପହଞ୍ଚିବ ଏବଂ ତାଙ୍କୁ ଥାନାକୁ ମଧ୍ୟ ଅଣାଯାଇପାରେ। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ସୂଚନା ରଖୁଛନ୍ତି ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ସାମାଜିକ ଦୂରତା ନ ମାନୁଛନ୍ତି, 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ 500 ଟଙ୍କାର ଜରିମାନା ରାଶି। ମେ 1ରୁ କଟକ, ଭୁବନେଶ୍ୱରରେ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଗାମୀ 60 ଦିନ ପାଇଁ କଡ଼ାକଡ଼ି କରାଯିବ ଏହି ନିୟମ ଏବଂ ତା ସହିତ ଜରିମାନା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ନିୟମକୁ ନ ମାନୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତାକୁ ରକ୍ଷା କରୁନାହାନ୍ତି, ତାହେଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବାରମ୍ବାର ଆପଣ ଏଭଳି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, କଟକ, ଭୁବନେଶ୍ୱରରେ ମେ 1 ତାରିଖରୁ ଏହି ନିୟମକୁ ଲାଗୁ କରାଯାଉଛି। ଯଦି ସାମାଜିକ ଦୂରତା ନ ରକ୍ଷା କରୁଛନ୍ତି, ସେ ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କଠାରୁ 500 ଟଙ୍କା ଜରିମାନା ରାଶି ଆଦାୟ କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି।
ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହୁଛି, ଭୁବନେଶ୍ୱର ଏବଂ କଟକରେ ନୂଆ ନିୟମ ଲାଗୁ କରାଯାଇଛି। ଉଲ୍ଲଂଘନକାରୀ ଯଦି କିଛି ନିୟମର ଉଲ୍ଲଂଘନ କରନ୍ତି, ସାମାଜିକ ଦୂରତାକୁ ନ ରକ୍ଷା କରନ୍ତି, ତାହେଲେ 500 ଟଙ୍କାର ଜରିମାନା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଗାମୀ 60 ଦିନ ଅର୍ଥାତ୍ 2 ମାସ ପାଇଁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମେ 1ରୁ ଏହି ନିୟମ ଲାଗୁ କରାଯାଉଛି ଏବଂ ଯଦି କିଏ ଏହି ନିୟମର ଉଲ୍ଲଂଘନ କରୁଛି, ତାହେଲେ ତାକୁ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ।